ନମସ୍କାର ଦର୍ଶକ ବନ୍ଧୁ, ମୂର୍ଚ୍ଛନା ସାହୁ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିବା ଭିଡ଼ିଓରେ ଏକ ନୂଆ ରେସିପି। ଦେଖନ୍ତୁ, ଏଇଟା ଜିଲାପି, ଗାଜରରେ ତିଆରି ହେଇଥିବା ଜିଲାପି। ଆଉ କେବେ ଦେଖିନଥିବେ କି କେବେ ଖାଇନଥିବେ। ଏଇ ଜିଲାପି ଏତେ ସ୍ୱାଦିଷ୍ଟ, ଯଦି ଥରେ ଘରେ କରିକି ଖାଇବେ ନା, ସବୁବେଳେ କରିକି ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ କେତେ ସଫ୍ଟ ଅଛି ଆଉ ଉପର ବି କ୍ରିସ୍ପି କ୍ରିସ୍ପି ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇ ଜିଲାପି, ଥରେ ଘରେ କରିକି ଖାଆନ୍ତୁ। ଏବେ ଦେଖିବା ଏ ଗାଜର ଜିଲାପି କେମିତି ତିଆରି କରିବା। ମୁଁ ଏଇଠି 4ଟା ଗାଜର ନେଇଛି, ଭଲ ଲମ୍ବା ଲମ୍ବା ଗାଜର ନେଇଛି। ତାକୁ ଉପର ଚୋପାଟା ଟିକେ ଚାଞ୍ଚି ଦେବା, ତାପରେ ତାକୁ ପିସ୍ ପିସ୍ କରିକି କାଟିଦେବା। ଏଠି ଦେଖନ୍ତୁ, ଗାଜର ସବୁ ଆମର କଟା ହେଇଗଲା। ଦେଖନ୍ତୁ, ଏଇଟା ବିଟ୍। ବିଟ୍ର ମୁଁ 2 ପିସ୍ ନେଇଛି। ଗୋଟେ ବିଟ୍କୁ କାଟିକି ତାର 2 ପିସ୍ ଆଣିଛି। 2 ପିସ୍କୁ ତାକୁ ଆମକୁ ଟିକ ଟିକ କରି କାଟିଦେବା, ଆମକୁ ଟିକେ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ବିଟ୍ ଏଠି ନେଲି କାହିଁକି ନା ବ୍ୟାଟରଟା ଆମର ଲାଲ ଆସିବ, ଯେମିତି ଜିଲାପି କଲର୍ ହେବ, ସେଥିପାଇଁ ବିଟ୍ 2 ପିସ୍ ମୁଁ ଏଇଠି ନେଇଛି। ଗାଜରକୁ ଏବେ କ୍ଷୀର ଦେଇକି ଗ୍ରାଇଣ୍ଡ କରିବା। କ୍ଷୀର ଗୋଟେ ଗିନା ନେଇଛି। ଦେଖନ୍ତୁ, ଏଇ ଗିନାରେ ଗିନେ ମୁଁ କ୍ଷୀର ନେଲି। ଛୋଟ ଗିନା ଅଛି ଏଇଟା, ଏଇ ଛୋଟ ଗିନାରେ ଗିନେ କ୍ଷୀର ନେଲି। ଏବେ ଗ୍ରାଇଣ୍ଡ କରିଦେବା। ଗାଜର ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଆମେ ହାତରେ ଦେଖିବା, ଆଉ ଖଣ୍ଡ ଖଣ୍ଡ ଗୋଟେ ଗୋଟେ ଅଛି ତା ଭିତରେ, ବାହାର କରିଦେବା। ମୁଁ ଏବେ ଆଉ ଗୋଟେ କଂସାକୁ ଓଜାଡ଼ି ଦେଉଛି ଗାଜର ପେଷ୍ଟକୁ। ଏଇ ବାଉଲରେ ରଖିଥିଲି, ବାଉଲରେ ବି ଜାଗା ହେବନି, ଗୋଳେଇବାକୁ ଟିକେ ସୁବିଧା ହେବନି। ଏଇଠି ଦେଖନ୍ତୁ, ଏତିକି ହେଇଛି ଆମର ଗାଜର ପେଷ୍ଟ। ଆଉ ଆ ଦେହରେ ଆମେ ମଇଦା ଦେବା। ଏଇଠି ମୁଁ କାଚ ବାଉଲରେ ଗୋଟେ ବାଉଲ ମଇଦା ନେବି ଆଉ ହାଫ୍ ବାଉଲ ନେବି, ମାନେ ଦେଢ଼ ବାଉଲ ମୁଁ ମଇଦା ନେଲି ଆ ଦେହରେ। ତାପରେ ଆମେ ନେବା ଅମୁଲ। ଏଇଟା ଦେଢ଼ ବାଉଲ ମୁଁ ମଇଦା ନେଲି। ତାପରେ ଏଇ ଅମୁଲ ଦେଲି। ଅମୁଲ ଏଇ ଛୋଟ ଗିନାରେ ଗିନେ ଦେଲି। ଆଉ ଗୋଟେ ଚାମଚ ଚିନି ଦେଲି। ଆଉ ଗୁଜୁରାତି ଗୋଟେ ଛୋଟ ଚାମଚରେ ଦେଲି। ଗୁଜୁରାତି ଗୁଣ୍ଡ ଦେଇଛି। ଏବେ ଅଳ୍ପ ସ୍ଲାଇଟ୍ ଲୁଣ ଦେବା। ଲୁଣ ଦେଲେ ବେଶୀ ଲୁଣିଆ ହେଇଯିବ, ସେଥିପାଇଁ ଆମେ ଟିକେ ଲୁଣ ଦେବା। ଆପଣ ଚାହିଁଲେ ଲୁଣ ଯଦି ନ ଖାଆନ୍ତି ତାହେଲେ ଲୁଣ ଦେଇ ନ ପାରନ୍ତି। ତାପରେ ଏଇଠି ଗୋଟେ ଗିନା କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ସେଠି ଗାଜର ପେଶିଲା ବେଳେ ସେତେବେଳେ ଗୋଟେ ଗିନା କ୍ଷୀର ନେଇଥିଲି, ଆଉ ଏବେ ପୁଣି ବ୍ୟାଟର ଗୋଳେଇଲା ବେଳେ ପୁଣି ଗୋଟେ ଗିନା କ୍ଷୀର ନେଲି। ଏଠି ଆମର ଅମୁଲ ଆଉ କ୍ଷୀରରେ ଯେଉଁ ବ୍ୟାଟର ତିଆରି ହେଇଛି, ସ୍ୱାଦ ଲାଗିବ ହିଁ ଲାଗିବ। ଏଠି 2 ମିନିଟ୍ ହେଇଗଲା। 2 ମିନିଟ୍ ଗୋଳେଇ ସାରିଲା ପରେ ଛୋଟ ଚାମଚରେ ଏଇଠି ଖାଇବା ସୋଡ଼ା ଚାମଚ ନେଲି। ତାପରେ ଆଉ ଟିକେ ଭଲ ଭାବରେ ମିଶାଇଦେବା। ଏବେ ହେଇଗଲା, ଆମର ବ୍ୟାଟର ତିଆରି ହେଇଗଲା। ଏବେ ଆମେ ଆକୁ ଘୋଡ଼େଇକି ରଖିଦେବା, 10-15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା।
ତାପରେ ଏପଟେ ଆମେ ଶିରା ତିଆରି କରିବା। ଏଇଠି ଗ୍ୟାସ୍ ଲଗେଇକି କଡ଼େଇ ବସେଇଲି। ଏଠି ଆମକୁ ଶିରା ତିଆରି କରିବାକୁ ହେଲେ ଗୋଟେ ଗିନା ଚିନି ଦିଆହେଲା। ଗୋଟେ ଗିନା ଚିନିରେ ଗୋଟେ ଗିନା ପାଣି ଆଉ ହାଫ୍ ପାଣି ଦିଆଯିବ, ମାନେ ଦେଢ଼ ଗିନା ପାଣି ଦିଆଯିବ। ଏଇଠି ମୁଁ ଯେହେତୁ ଆଉ ଟିକେ ଚିନି ନେଲି, ଆଉ ହାଫ୍ ଗିନା ଚିନି ନେଲି, ହାଫ୍ ଗିନା ଚିନିରେ ଆଉ ଗୋଟେ ଗିନା ପାଣି ଦେଲି। ଶିରାଟା ଆମର ବଢ଼ିଆ ଭାବରେ ହେବ। ତାପରେ ଆମେ ହାଇ ଫ୍ଲେମ୍ରେ ଏଇଭଳି ଭାବରେ ଗୋଳେଇବା ଗୋଳେଇବା, 4-5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇଲେ ସେ ଶିରା ହେଇଯିବ। ଆମେ ହାତରେ ଚିପଟିକି ଦେଖିବା ଶିରା ହେଲାଣି କି ନାହିଁ। ଏଇଠି ମୁଁ ଦେଖୁଛି ହାତରେ ଅଠା ଅଠା ହେଇନି, ହାତରେ ଯେମିତି ଲାଗି ଲାଗିଲା ଭଳିଆ ହେବ, ସେତେବେଳେ ଯାଇକି ଶିରା ହେଇଗଲା ବୋଲି ଆମେ ଜାଣିବା। ଏବେ ଦେଖନ୍ତୁ, ମୁଁ ଖରିକାରେ ଟେକୁଛି, ପୁରା ପାଣି ଭଳିଆ ଲାଗୁଛି, ଶିରା ଜମା ବି ହେଇନି। ଆଉ ଟିକେ ସମୟ ଗଲେ ହେଇଯିବ। ପୁଣି ଦେଖିବା ହେଲାଣି କି ନାହିଁ। ଏବେ ଲାଗୁଛି ପୁରା ଅଠା ଅଠା ଭଳିଆ ଲାଗୁଛି। ଏବେ ଆମର ଶିରାଟା ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ଶିରା ହେଇଯାଇଛି। ଶିରାକୁ ଏବେ ଓହ୍ଲେଇ ଦେବା ଗ୍ୟାସରୁ। ଏବେ କ'ଣ କରିବା ନା, ବଢ଼ିଆ ବାସ୍ନା ଆସିବା ପାଇଁକା ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ଏଇ ଛୋଟ ଚାମଚରେ ଦେଇଦେବା ଶିରାରେ। ଏବେ ଗ୍ୟାସ୍ ଲଗେଇକି କଡ଼େଇ ବସେଇଲି, କଡ଼େଇରେ ତେଲ ଦେଇଦେବା। ଏବେ ବ୍ୟାଟରକୁ ଆଉ ଟିକେ ଗୋଳେଇ ନେବା। ମୁଁ ଏଇଠି କଡ଼େଇରେ ଅଳ୍ପ ତେଲ ଦେଇଛି। ଦେଖନ୍ତୁ, ଅଳ୍ପ ତେଲ ଦେଇଛି। ବେଶୀ ତେଲ ଦେଲେ ଉପରକୁ ଭାସିଯିବ ବ୍ୟାଟର, ଯେତେବେଳେ ପକାଇବା ଆମେ ସେଥିରେ ଉପରକୁ ଭାସିଯିବ। ଆମେ ଡଙ୍କିରେ ଆଣିକି ଆସ୍ତେ ଆସ୍ତେ ଦେବା, ଯେମିତି ସେ କଡ଼େଇଟାରେ ଯେମିତି ଲାଗିକି ରହିବ। ଏବେ ଉପର ଗୁଡ଼ା ହେଇଯିବା ପାଇଁକା ଗୋଟେ ଚାମଚ ଆଣିକି ତେଲକୁ ସବୁ ଗରମ ତେଲକୁ ତା ଉପରେ ପକାଇଦେବା। ଏଇଠି ଏଇ ଜିଲାପି ଆମର ହେଇଗଲାଣି ଗୋଟେ ପଟ, ଆଉ ଗୋଟେ ପଟ ହେବ, ନଉଟେଇ ଦେବା। ଖରିକାରେ ଆସ୍ତେ ଆସ୍ତେ ନଉଟେଇବେ, ନହେଲେ ଭାଙ୍ଗିଯିବ। ମୋର ଏଇ ଗାଜର ରେସିପିକୁ ଆପଣ ଯାହା କହିପାରିବେ, ଜିଲାପି କୁହନ୍ତୁ କି ମାଲପୁଆ କୁହନ୍ତୁ, ଖାଇବାକୁ ତ ପୁରା ମାଲପୁଆ ଟେଷ୍ଟ ଆସିବ। ତେଣୁକରି ଆପଣମାନେ ମାଲପୁଆ କୁହନ୍ତୁ କି ଜିଲାପି କୁହନ୍ତୁ, ଯାହା ଆପଣ କହିପାରିବେ। ଏବେ ହେଇଗଲା, ମୁଁ ବାହାର କଲି।
ଏବେ ମୁଁ କ'ଣ କରିବି ନା, ଜିଲାପି ଭଳି ଡିଜାଇନ୍ କରିବା ପାଇଁ ଗୋଟେ ଜରିକୁ ଆଣିଲି। ଏଇଟା ପାସ୍ତା ଜରି। ଜରିରୁ ତା କଣରୁ ଟିକେ କାଟିଦେବି ଆଉ ବ୍ୟାଟରକୁ ତା ଭିତରେ ରଖିବି। ଏବେ ଜରି ସାହାଯ୍ୟରେ ସେ ବ୍ୟାଟରକୁ କଡ଼େଇରେ ଦେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଗଲାଣି ଆଉ ଜଲପି ଭଳିଆ ଡିଜାଇନ୍ ବି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ କେମିତି ଜରିକୁ ଧରିଛି, ତା ମୁହଁକୁ ବନ୍ଦ କରିକି ଧରିଛି ଆଉ ଯେଉଁ କଣରୁ ଟିକେ କାଟିଥିଲି, ସେଇ କଣରେ ବ୍ୟାଟରଟା ଆମର କଡ଼େଇ ଭିତରେ ଆସିବ। ଦେଖନ୍ତୁ, ବଢ଼ିଆ ଭାବରେ ଗୋଲ ହେଇକି ବୁଲି ଯାଉଛି ଆଉ ଡିଜାଇନ୍ ବି ହେଇଯାଉଛି। ସବୁତକ ଜିଲାପି ଆମର ଏଠି ଛଣା ସରିଯାଇଛି। ଏବେ ମୁଁ ଯେଉଁ ଶିରା ତିଆରି କରିକି ରଖିଥିଲି, ସେ ଶିରାରେ ସବୁ ଜିଲାପିକୁ ପକାଇଦେବା। ଏଇଭଳି ଭାବେ ଗୋଟେ ଗୋଟେ କରି ଆମେ ସେ ଶିରାରେ ବୁଡ଼େଇକି ଆଉ ଗୋଟେ ପ୍ଲେଟ୍କୁ ରଖିବା। ଏମିତି ନୁହେଁ ଯେ ବେଶୀ ସମୟ ସେ ଶିରାରେ ପକାଇକି ରଖିବା। ଆମେ ଯେହେତୁ ଗାଜରରେ କରିଛେ, ଆଉ ବେଶୀ ସମୟ ଶିରାରେ ପକାଇବାନି। ଶିରାରେ ବୁଡ଼େଇକି ଆଉ ଗୋଟେ ପ୍ଲେଟ୍ରେ ସାଇଜ୍ କରିକି ରଖିଦେବା। ଏମିତି ଜଷ୍ଟ ବୁଡ଼େଇଦେବା ଆଉ ରଖିଦେବା, ବାହାର କରିକି ରଖିଦେବା। ବେଶୀ ସମୟ ସେ ଶିରାରେ ବୁଡ଼େଇକି ରଖିଲେ ସେ ପୁରା ନରମ ହେଇକି ଆଉ ଧରିଲା ବେଳକୁ ଛିଣ୍ଡି ଛିଣ୍ଡି ଯିବ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବୁଡ଼େଇକି ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି ଗାଜରର ଜିଲାପି ତିଆରି କରନ୍ତୁ ଘରେ ଆଉ ପିଲାମାନଙ୍କୁ ଦିଅନ୍ତୁ। ଦେଖିବେ, ପିଲାମାନେ ପୁରା ଆଗ୍ରହ ସହିତ ଖୁସିରେ ଖାଇବେ ଆଉ ଗୋଟେ ଖାଇଲେ କହିବେ ସବୁ ଖାଇଦେବୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ ଭାଙ୍ଗିକି ଦେଖାଇ ଦେଉଛି, କେତେ ବଢ଼ିଆ ହେଇଛି। ହାତକୁ ବହୁତ ବଢ଼ିଆ ନରମ ନରମ ଲାଗୁଛି। ହାତକୁ ଉପରଟା ଟିକେ ମୁସମୁସ ଲାଗୁଛି, ଭିତର ପୁରା ନରମ ଲାଗୁଛି। ରହିଲି, ଜୟ ଜଗନ୍ନାଥ।